Welcome to Similipal. ଚାଲନ୍ତୁ ଗାଇଜ, ଭିତରକୁ ଯିବା। ଆମେ ଏବେ ଭିତରେ ଅଛୁ। ଏଠି ଗୋଟିଏ ମ୍ୟୁଜିୟମ ଅଛି ବୋଲି ମୁଁ ଜାଣିନଥିଲି। ଚାଲନ୍ତୁ ଗାଇଜ, ମ୍ୟୁଜିୟମ। ବାଘ ଖପୁରୀ, କୁମ୍ଭୀର ଛୁଆର ଚମ। ପରମିସନ ମିଳିଗଲା ଗାଇଜ, ଏଥର ଯିବା, ଟିଫିନ କରିବା। ଆମେ ଏବେ ଟିଫିନ କରୁଛୁ ଯଶୀପୁରରେ। ଦେଖିପାରୁଥିବେ ଗାଇଜ, ଇଟିଲି। ବର୍ତ୍ତମାନ ଗାଇଜ, ଦେଖିପାରୁଥିବେ ଶିମିଳିପାଳର entry gate, Similipal Tribal Information Centre.
Guys, Uski waterfall ମୋ ପଛପଟରେ। ବହୁତ ପ୍ରାକୃତିକର ସୌନ୍ଦର୍ଯ୍ୟ ଶିମିଳିପାଳ। Welcome to Uski waterfall.
So guys, ଦେଖିପାରୁଥିବେ ଜରଦା ୱାଟରଫଲ୍, ଯାହାର ଉଚ୍ଚତା 600 ଫୁଟ ପାଖାପାଖି। ଭାରତର ବରେହିପାଣି ହେଉଛି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯାହାର ଉଚ୍ଚତା 1317 ଫୁଟ। ଏହା ଶିମିଳିପାଳ ମଧ୍ୟରେ ଅଛି। ଚାଲନ୍ତୁ, ଏହାର ଭ୍ୟୁ ଚେକ୍ କରିବା।
ବର୍ତ୍ତମାନ ଆମେ ବରେହି ପାଣିରୁ ଆସିକି ଲଞ୍ଚ ସାରିକି ହଦହଦି ଜଳପ୍ରପାତକୁ ପହଞ୍ଚି ଯାଇଛୁ। ବହୁତ ହିଡେନ୍ ଅଛି, କେହି ଏତେ ଜାଣିନାହାନ୍ତି ଏଇ ଜଳପ୍ରପାତଟା। ତଥାପି 300 ଫୁଟ ପାଖାପାଖି ଉପରୁ ପାଣି ଛିଡୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଯୋଗୁଁ। ଦେଖିପାରୁଥିବେ, ମୁଁ ବଡ଼ାମଶାଳ ଅଛି, ପୁରା ଅନ୍ଧାର ହେଇଯାଇଛି। ପ୍ରାୟ 3ଟା ହେଲାଣି ଟାଇମ୍। ଆମେ ଆଜି ଯାଉଛୁ ଶିମିଳିପାଳ। ଦେଖିପାରୁଥିବେ ଗାଇଜ, ଆମ ବୋଲେରୋ ଏବେ ପହଞ୍ଚି ଯାଇଛି। ଆମେ ଯିବା ଏଥର। କିଛି ପିଲାକୁ ଅପେକ୍ଷା କରାଯାଇଛି। ଆମ ଗାଁ ପିଲା ଆସିନାହାନ୍ତି। ଆଉ ଗଧୁଆ ଗୁଡ଼ା ବୋଧେ ଶୋଇକି ଉଠି ନାହାନ୍ତି ବୋଧେ, ଆଉ ଆସିନାହାନ୍ତି। ଆଉ ଦେଖ, ବୋଲେରୋ ପହଞ୍ଚି ଯାଇଛି, ଆମ ବଡ଼ାମଶାଳ ଅଛି। ଆଉ ଆସନ୍ତୁ ଯିବା, ଅପେକ୍ଷା କରିବା ତାଙ୍କୁ।
ଆମ ଗାଁ ପିଲା ପଳେଇ ଆସିଲେଣି ଏଥର କିଛି। ଅନାମ, ରାଜୁ, ଜିତେନ୍ଦ୍ର, ଇଏ ଦେବେନ୍ଦ୍ର, ବିଜୁ ଭାଇ ଦେଖ ହସୁଛି। ଏଥର ଯିବା ଚାଲ। ବର୍ତ୍ତମାନ ଗାଇଜି, ଆମେ କରଞ୍ଜିଆରେ ପହଞ୍ଚିଲୁଣି ଆଉ ଚାହା ପିଉଛୁ। ଦେଖିପାରୁଥିବେ, ଆମ ପିଲାମାନେ ବି ପିଉଛନ୍ତି ଚାହା। ଚାହା ପିଇ ସାରିକି ଯିବା ଯଶୀପୁରରେ ଥିବା ଶିମିଳିପାଳର ପରମିସନ୍ ଅଫିସକି। ଏବେ ଗାଇଜ, ଯଶୀପୁରରେ ଥିବା ପରମିସନ୍ ଅଫିସ ପାଖରେ ପହଞ୍ଚିଲୁଣି। ଦେଖିପାରୁଥିବେ, ଏଇଟା ଗେଟ୍। Welcome to Similipal. ଚାଲନ୍ତୁ ଗାଇଜ, ଭିତରକୁ ଯିବା। ଦେଖିପାରୁଥିବ, ଆମେ ଏବେ ଭିତରେ ଅଛୁ। ଏଠି ଗୋଟିଏ ମ୍ୟୁଜିୟମ ଅଛି ବୋଲି ମୁଁ ଜାଣିନଥିଲି। ଚାଲନ୍ତୁ ଗାଇଜ, ମ୍ୟୁଜିୟମ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା ମ୍ୟୁଜିୟମ ଭିତରେ।
ଏଇପଟେ ଏଇପଟେ ଭଲ ଜିନିଷ ଅଛି।
ଆଉ ଗୋଟେ ଲାଇଟ୍ ହେଲେ ଭଲ ହୁଅନ୍ତା।
ବନ୍ଦ କରି ମୋ ପାଖରେ ସେଟା ଡବଲ ବ୍ୟାରେଲ ବାଲା ଆମର।
ଯେଉଁ ଦେଖାଯାଉଛି ଡବାରେ କିଛି କଇଁଚ ଅଣ୍ଡା ଅଛି। ଆଉ ଏଇ ଯେଉଁ ତିନିଟା ଦେଖାଯାଉଛି, ବାରହା ପାଟି ହାଡ଼, ବାଘ ଖପୁରୀ, କୁମ୍ଭୀର ଛୁଆର ଚମଡ଼ାର ତିଆରି ତାର ଅବିକଳ ରୂପ। ଏଇଗା ଯେଉଁ ଦେଖାଯାଉଛି ଜଙ୍ଗଲ କଇଁଚ। ଏଇଟା ଏସିଆ ହାତୀର ମେରୁହାଡ଼, ଦେଖିପାରୁଥିବେ। ସବୁଗୁଡ଼ା ତଳେ ଲେଖାଯାଇଛି, କିନ୍ତୁ କ୍ଲିଅର ଦେଖାଯାଉନି। ଅନ୍ଧାରିଆ ଟିକେ ଦେଖାଯାଉଛି, ସେଥିପାଇଁ ଦେଖାଯାଉନି ଭଲସେ। ବର୍ତ୍ତମାନ ଗାଇଜ, ମ୍ୟୁଜିୟମ ବୁଲାବୁଲି ସରିଲା। ଏବେ ପରମିସନ୍ ନେଇକି ଯିବା। ଚାଲନ୍ତୁ ଯିବା, କାଗଜପତ୍ର କିଛି କାମ ଅଛି।
ପ୍ରଣାମ ଚରଣ ନାୟକ, ବିଜୟ ନାୟକ, ମାନସ ନାୟକ, ଚଗୁଲ ନାୟକ, ଜୟ ଅଜୟ ନାୟକ ଆଉ ଜିତେନ୍ଦ୍ର ଆଉ ଦେବାନନ୍ଦ ଆଉ ଗୋଟେ ଧର୍ମା। ଭକ୍ତୁ ଆସିଲେ।
ହଁ, ସେ ଏଇଠି ଗୋଟେ ପିଲାଟେ ଆସିଥିଲା, 9 ଜଣ।
ଏଇ
ଆଜ୍ଞା ନା।
ପରମିସନ୍ ମିଳିଗଲା ଗାଇଜ, ଏଥର ଯିବା ଟିଫିନ୍ କରିବା, ତାପରେ ଯିବା ସିମିଳିପାଳ ଭିତରକୁ। ଚାଲନ୍ତୁ। ଆମେ ଏବେ ଟିଫିନ୍ କରୁଛୁ ଯଶୀପୁରରେ। ଦେଖିପାରୁଥିବେ ଗାଇଜ, ଇଟିଲି, ବରା, ଘୁଗୁନି। ଆମ ପିଲାମାନେ ବି ଖାଉଛନ୍ତି, ଦେଖିପାରୁଥିବେ ଗାଇଜ। ଖାଇସାରିକି ଯିବା ଶିମିଳିପାଳ। ବର୍ତ୍ତମାନ ଗାଇଜ, ଦେଖିପାରୁଥିବେ ଶିମିଳିପାଳର ଏଣ୍ଟ୍ରି ଗେଟ୍। ଆମେ ଏଥର ଶିମିଳିପାଳ ଭିତରକୁ ଯିବା। I love Similipal. ଆମେ ଏବେ ଶିମିଳିପାଳ ଭିତରେ। ଏଇ ଯୋଉ ଘରଟା ଦେଖାଯାଉଛି, ଶିମିଳିପାଳର ବଡ଼ ମ୍ୟୁଜିୟମ ଭଳିଆ ଲାଗୁଛି। ଶିମିଳିପାଳ tribal information centre. ଚାଲନ୍ତୁ ଗାଇଜ, ଏଥର ଭିତରକୁ ଯିବା।
ବର୍ତ୍ତମାନ ଆମେ ଭିତରେ ଅଛୁ, ସମସ୍ତେ ଦେଖିପାରୁଥିବେ। ଶିମିଳିପାଳର ବହୁତ ଇନଫର୍ମେସନ୍ ଅଛି, ଚାଲନ୍ତୁ ଦେଖିବା ଏବେ।
ବର୍ଷାଟା କମ ହେଲାଣି, ବର୍ଷାଟା ହେଇଥିବ ଦେଖିଲା ବେଶୀ ମଜା ବର୍ଷା ଦିନିଆ ବରେହି ପାଣି ଯୋଉ ରେଟ୍ରେ ଏମିତି ଚାରି ସାଇଡ଼୍ ପାଣି ପଡୁଛି, ଚାରି ସାଇଡ଼୍ ପାଣି ପଡୁଛି, ପୁରା ଧୂଆଁ ହେଇକି ପାଣି ପଡୁଛି। ମଜବୁତ ଏଇଟା। ମାନେ 25 କିଲୋମିଟର ବୁଲାବୁଲି କରିକି ଆସିଲା ଆଉ ଥରେ। ତାପରେ ଏଇଟା ଆମର ମାନେ ଏଇ ମନ୍ଦିର କିଏ ବନେଇଥିଲା ଆଜି ପର୍ଯ୍ୟନ୍ତ କେହି ଜାଣିନି। ଆଉ ଲୋକମାନେ ବି ମାନେ ଏବେ ତ ଆଗରେ 100 200 ଆସୁଥିଲେ, 100 200 500 1000 ଆସୁଥିଲେ, 20,000 25,000 ଲୋକ ଆଟ୍ ଏ ଟାଇମ୍ ଗୋଟେ ଜାଗାରେ 7 ଦିନ ରୁହନ୍ତି। ନା ସେଠି ନାହିଁ କିଛି ନାହିଁ, ଝିଅ ପୁଅ ସବୁ 10,000 15,000 ଲୋକ, ବିରାଟ ଏରିଆରେ ପୁରା 7 ଦିନ ଧରିକି ସେଠି ରହିବେ, ଉପବାସ କରିବେ, ପୂଜା କରିବେ, ତାପରେ ସେମାନେ ଯିବେ।
ଇନଷ୍ଟାଗ୍ରାମରେ 18।
ଆଉ ଏଇଟା ତ 90% ଚାନ୍ସେସ୍ ଥାଏ ଯେ ଯାହା ଯିଏ ମାନସିକ ପୁରା କରିବ। ଆପଣଙ୍କର ସେ ଆଲୋପୁର ବି ଆସନ୍ତି। ଆମର ଜଣେ ବଡ଼ ଭାଇ, ତାଙ୍କର ସୁନ୍ଦରିଆ ବୋଲି ତାଙ୍କ ଜାଗା
ସୁନ୍ଦରିଆ।
ସେଇଠୁ ଆସନ୍ତି ପୂଜା କରିବା ପାଇଁ, ପୂଜା କରିବା ପାଇଁ। ବର୍ଷା
ସୁନ୍ଦରିଆ ଆମର 4-5 କିଲୋମିଟର ଖଣ୍ଡେ।
ସେଠୁ ଆସନ୍ତି। ପ୍ରାୟ ବାଥୁଡ଼ି ଲୋକ ଜାଣିଥିବେ, ମାନେ ତାଙ୍କ ୟୁନିଫର୍ମ, ୱିଦାଉଟ୍ ୟୁନିଫର୍ମ କିଛି ବିଷୟ ନାହିଁ, ଓନ୍ଲି ହ୍ୱାଇଟ୍ ହେବା ଦରକାର। ହ୍ୱାଇଟ୍ ନହେଲେ ଆପଣଙ୍କୁ ଏଣ୍ଟ୍ରି କରିବେନି। ଆଉ ବାଥୁଡ଼ି ଲୋକ, ବାଥୁଡ଼ି ଆପଣ ବାଥୁଡ଼ି ନାହାନ୍ତି, ଆପଣ କିଛି ଜାଣିବେନି। ସେଟା ତାଙ୍କ ପୂର୍ବ ସେମାନେ ପୂଜା।
ଏଇଠି କିଛି ଗଛକୁ ଜାଲି ଘେରେଇକି ରଖାହେଇଛି, ଦେଖିପାରୁଥିବେ। ଔଷଧୀୟ ଗଛ ସବୁ, ସେଥିପାଇଁ ଜାଲି ଘେରେଇକି ସୁରକ୍ଷିତରେ ରଖିଛନ୍ତି। ବର୍ତ୍ତମାନ ଗାଇଜ, ଆମ୍ଭେମାନେ ଉସ୍କି ୱାଟରଫଲ୍ ଗାଡ଼ି ପାର୍କିଂ ପାଖରେ ପହଞ୍ଚି ଗଲୁଣି। ଏଇଠି ଗେଟ୍ ଲାଗିଛି, ଦେଖିପାରୁଥିବେ। 100ରୁ 150 ମିଟର ପାଖାପାଖି ହେବ ଉସ୍କି ୱାଟରଫଲ୍। ଏଇଠି।
ଏଠି ଘରଟା ପାର୍କ ଭଳିଆ ଲାଗୁଛି। ଆମ ପିଲାମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ ଗାଇଜ। ଦେଖିପାରୁଥିବେ ଗାଇଜ, ଉସ୍କି ୱାଟରଫଲର ବୋର୍ଡ ଲାଗିଛି, କିଛି କଲର ଛାଡ଼ି ଯାଇଛି। ହଉ, ଚାଲନ୍ତୁ ଆହୁରି ପାଖକୁ ପାଖକୁ ଯିବା।
ଗାଇଜ, ଉସ୍କି ୱାଟରଫଲ୍ ମୋ ପଛପଟରେ। ବହୁତ ପ୍ରାକୃତିକର ସୌନ୍ଦର୍ଯ୍ୟ ଶିମିଳିପାଳ। Welcome to Uski waterfall.
ମୁଁ ଏବେ ପୁରା ଉସ୍କି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଗାଇଜ, ପ୍ରାକୃତିକର ସୌନ୍ଦର୍ଯ୍ୟ, ଶିମିଳିପାଳର ମନୋରମା ଦୃଶ୍ୟ ଦେଖିକି ଏତେ ସୁନ୍ଦର ଲାଗୁଛି, ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି ଉସ୍କି ୱାଟରଫଲ୍ ପାଖରୁ। ବର୍ତ୍ତମାନ ଗାଇଜ, ଉସ୍କି ୱାଟରଫଲ୍ ବୁଲାବୁଲି ସରିଗଲା। ଏବେ ଆଉ ଗୋଟେ ୱାଟରଫଲ୍ ପାଖକୁ ଯିବା। ଚାଲନ୍ତୁ ଗାଇଜ, ଏଥର ଯିବା।
ବର୍ଷା ପକାଉନାହିଁ।
ଆମେ ବର୍ତ୍ତମାନ ଗାଇଜ ଜରଦା ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଆହୁରି ପାଖକୁ ଯିବା। ଏଠି ସବୁ ଗଛର ଚିତ୍ରର ବୋର୍ଡ ଲାଗିଛି। କୋଉ ଗଛଟା ଫୁଲ ଫଳ କାମରେ ଲାଗେ। ଏଠି ବିଭିନ୍ନ ପ୍ରକାରର ଫୁଲ ଗଛର ବୋର୍ଡ ଲାଗିଛି, ଦେଖିପାରୁଥିବେ। ଦେଖିପାରୁଥିବେ ଗାଇଜି, ଏଇଠୁ ଟିକେ ଟିକେ ଦେଖାଯାଉଛି। ଚାଲନ୍ତୁ ସେକରକୁ ଯିବା, ଆହୁରି ଭଲ ଦେଖାଯିବ। ଏଇଠି ଦେଖ, ବୋର୍ଡ ଲାଗିଛି, କଣ ଲେଖା ହେଇଛି? "Enjoy the beautiful waterfall, but don't forget me." So guys, ଦେଖିପାରୁଥିବେ ଜରଦା ୱାଟରଫଲ୍, ଯାହାର ଉଚ୍ଚତା 600 ଫୁଟ ପାଖାପାଖି, ଶିମିଳିପାଳର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଦେଖିପାରୁଥିବେ।
ଏଇ ବୋର୍ଡରେ ଲେଖା ହେଇଛି, ଦେଖିପାରୁଥିବେ, ଜରନ୍ଦା ଜଳପ୍ରପାତର ଉଚ୍ଚତା 597 ଫୁଟ।
ଚାଲନ୍ତୁ ଗାଇଜି, ଏବେ ଯିବା ବରେହି ପାଣି।
ଫାଇନାଲି ଗାଇଜି, ଆମେ ବର୍ତ୍ତମାନ ବରେଇ ପାଣି ଫ୍ରଣ୍ଟରେ ପହଞ୍ଚି ଯାଇଛୁ, ବରେଇ ପାଣି ଫିଲ୍ଡରେ। ଆଉ ଦେଖିପାରୁଥିବେ, ଏଇଟା ବୋର୍ଡ ଲାଗିଛି। ଆଉ ଆମର ଏଇଟା ଗୋଟେ ଡେଷ୍ଟିନେସନ୍ ଥିଲା, ଆମେ ସେଇଟା ଚାହୁଁଥିଲୁ ବରେଇ ପାଣିକି ଆସିବା ପାଇଁ। ଏଇଟା ଆମର ପୂରଣ ହେଇଛି। ଆଉ ଚାଲନ୍ତୁ ଯିବା ଝରଣା ପାଖକୁ, ଫୁଲ୍ ଏନ୍ଜୟ କରିବା। ଆଉ ଆସ।
ଶିମିଳିପାଳରେ ଥିବା ଏକ ସୁନ୍ଦର ୱାଟରଫଲ୍। Welcome to Barehipani. ଭାରତର ବରେହିପାଣି ହେଉଛି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯାହାର ଉଚ୍ଚତା 1317 ଫୁଟ। ଏହା ଶିମିଳିପାଳ ମଧ୍ୟରେ ଅଛି। ଚାଲନ୍ତୁ ଏହାର ଭ୍ୟୁ ଚେକ୍ କରିବା। ଏବେ ବରେହିପାଣିରେ ବୁଲାବୁଲି ସରିଗଲା। ଚାଲନ୍ତୁ ଏବେ ଖାଇବା। ଲଞ୍ଚ ଟାଇମ୍ ହେଇଗଲାଣି। କେଉଁଠି ହୋଟେଲ ଦେଖିକି ଖାଇବା। ଚାଲନ୍ତୁ ଯିବା ଏଥର।
ବର୍ତ୍ତମାନ ଗାଇଜ, ଆମେ ବରେହିପାଣିରୁ ବୁଲିକି ଆସିନୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା। 3ଟା ହେଇଗଲାଣି ପାଖାପାଖି। ଆଉ ଚାଲନ୍ତୁ ଏବେ ଯିବା ଖାଇବା ଆଉ।
ଇଏ ଗାଇଜ ଆମର ପ୍ରାଇଭେଟ ହୋଟେଲ। ଆମ ପିଲାମାନେ ବସି ପଡ଼ିଲେଣି, ଦେଖିପାରୁଥିବେ ଗାଇଜ। ଆମ ଖାଇବା ଅର୍ଡ଼ର ଆସିଯାଇଛି, ଦେଖିପାରୁଥିବେ ଗାଇଜ। ଆମେ ବର୍ତ୍ତମାନ ଖାଉଛୁ।
ଏବେ ଗାଇଜ, ଆମ ଲଞ୍ଚ ସରିଗଲା, ଏବେ ଯିବା ଘରକୁ। ଆଉ ଯଶପୁର ଚାଲନ୍ତୁ ଯିବା, ତାପରେ ଯାଇ ଘରକୁ ଯିବା। ଆଉ ବର୍ତ୍ତମାନ ଆମେ ବରେହିପାଣିରୁ ଆସିକି ଲଞ୍ଚ ସାରିକି ହଦହଦି ଜଳପ୍ରପାତକୁ ପହଞ୍ଚି ଯାଇଛୁ। ଏଟା ବହୁତ ହିଡେନ୍ ଅଛି, କେହି ଏତେ ଜାଣିନାହାନ୍ତି ଏଇ ଜଳପ୍ରପାତଟା। ତଥାପି 300 ଫୁଟ ପାଖାପାଖି ଉପରୁ ପାଣି ଛିଡୁଛି।
ଇଏ ଆସ ସିଏ ଉଠେଇକିରା।
ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଫାଇନାଲି ଗାଇଜ୍, ଏଇ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।